ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ଭଟଲି ନିର୍ବାଚନ ମଣ୍ଡଳୀ ଝେର ପଞ୍ଚାୟତର ଝେର ଗାଁକେ, ସୋହେଲା ବ୍ଲକ। ଆଉ ଆପଣଙ୍କୁ ମୁଇଁ ଆଜି ଦେଖାବାର୍କେ ଚାହୁଁଛେ କି ଆମର ଗ୍ରାମର ଲୋକମାନେ, ଗାଁର ଅଞ୍ଚଳର ଯେନ୍ ଗରିବ ଦୁଃଖୀମାନେ ଅଛନ୍, ସେମାନେ କେନ୍ତା ଅବସ୍ଥାରେ ରହୁଛନ୍। ସେମାନେ ଯେନ୍ ଅବସ୍ଥାରେ ରହୁଛନ୍, କିନ୍ତୁ ସେଟାକେ ଦେଖବାର୍ ଲାଗି, ସେଟାକେ ସେ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍, ସେଟାକେ ସଲ୍ଭ କରବାର୍ ଲାଗି କେହି ଆଗକେ ବି ନାଇଁ ଆବାର୍। ସେଟା ବି ଆମେ ଆଜି ଆପଣଙ୍କୁ ଦେଖାବାର୍କେ ଚାହୁଁଛୁଁ। ଆପଣ ଆସୁନ୍। ଏଇଟା ଆମର ଗୋଟେ ମା ଅଛନ୍। ଏମାନଙ୍କର ଘରେ କେହି ନାଇନ, ଖାଲି ଗୋଟେ ଝିଅଟେ ଅଛେ। ସେ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନେ ଟିକେ ବ୍ଲାଇଣ୍ଡ ଅଛନ୍ ଗୋଟେ ଆଁଖରେ। ଆଉ ସେମାନଙ୍କର ଘରର ଅବସ୍ଥା କେନ୍ତା ଅଛେ, ଏବେ ବର୍ଷା ମାସେ ସେମାନେ କେନ୍ତା ରହୁଛନ୍, ସେଇଟା ଆପଣ ଟିକେ ଆସିକରି ଦେଖିବେ। ଏଇଟା ଆପଣ ଦେଖିପାରୁଛନ୍, ଏମାନଙ୍କର ଘର ଦେଖୁନ୍, ଗୋଟେ ବଖରାର ଘର ଏ। ଆଉ ଇନୁ ସବୁ ପ୍ୟାନ୍ ମାନେ ଦେଖୁନ୍ ଗଲୁଛେ, ଏଇଟା ଟୋଟାଲ ପ୍ୟାନ୍ ଗଲୁଛେ। ଇଆଡ଼େ ଫିର୍ ଯେନ୍ ଅଛେ, ଏଇଟା ବି ପ୍ୟାନ୍ ମାନେ ଗଲୁଛେ ସବୁ ଦେଖୁନ୍। ଏଇଟା ବର୍ଷା ମାସର ଟାଇମ୍ ଏ। ଇମାନଙ୍କୁ ଭତ୍ତା ମିଲୁଛେ, କିନ୍ତୁ ସେ ଭତ୍ତାକେ ନେଇ ଯିବାର୍କେ ପଡୁଛେ। ସେମାନେ କେନ୍ତା ଅବସ୍ଥାରେ ଯାଉଛନ୍। ଏମାନଙ୍କର ପାଖେ ଲାଟ୍ରିନ୍ର ସୁବିଧା ନାଇନ, ଘର ଗଲୁଛେ ସବୁବେଲେ। ତମର କାଣା କାଣା ଘର ଘୁରା ପେଇଛ କି ନି? ଘର ନାଇଁ ପାଇ? ଆଚ୍ଛା, ଭତ୍ତା ପାଇସ? ଭତ୍ତା ନେଇ ଯାଏସ କି ଆନିକରି ଦେସନ୍? ନେଇ ଯାଏସ?
ନେଇ ଯାଏସୁଁ ମୋର୍ ଝି।
ହଁ।
ନି ପାରବାର୍ ଯେ ମୋର୍ ଝି ଯାଉଛେ।
ତମେ ଝି ଯାଉଛେ, ଗୋଟେ ଝିଅ ଅଛେ କେଁ? ସେମାନେ ବିହା ନାଇଁ?
ନାଇଁ।
ଆଚ୍ଛା, ଆଉ ଜମିନ ବାଡ଼ି, ଜମିନ କିଛି ଅଛେ?
କିଛି ନା।
କିଛି ନା? ଏଇଟା ଏତ୍କି ଖାଲି ଏ। ଆଚ୍ଛା, ଇନ୍ଦିରା ଆବାସ ଘର ପେଇଛ କି ନି ପେଇଛ?
କାଣା?
ଆବାସ ଘର, ସରକାର ଆଡ଼ୁ ଯେନ୍ ଘର ଦିଆ ହଉଛେ, ସେଟା ନାଇଁ ପାଇବାର୍? ଠିକ୍ ଅଛି। ଆଉ ଚଉଲ ପାଇସ?
5 କେଜି ପାଏସୁଁ ଆର୍ ବାକି ଘିନିକିରି ଖାଏସୁଁ ଗୋଟେ 5-5 କେଜି।
ଆଚ୍ଛା, ଦୁଇ ଜଣ 5-5 କେଜି ପାଇସନ୍। ବୋଇଲେ ଆଜ୍ଞା, ଆପଣ ଦେଖୁଛନ୍ କି ଇମାନେ ଯେନ୍ ଅବସ୍ଥାରେ ଏବେ ଅଛନ୍, ଇମାନଙ୍କର ଯେନ୍ତା ଏଜ୍ ଅଛେ, ଘରେ କେହି କମାବାର ଲୋକ ନାନ, କିନ୍ତୁ ଇମାନେ ଏବେ ବି 5 କେଜି ଚଉଲ ପାଉଛନ୍, ତାଙ୍କର ଝିଅ 5 କେଜି ଚଉଲ ପାଉଛନ୍। ଯେନ୍ତାକି ଏନ୍ତା କେସ୍ ମାନଙ୍କୁ ସରକାର ଆଡ଼ୁ କମ୍ ସେ କମ୍ 35 କେଜି ଚାଉଳ ଗୋଟେ ରାସନ କାର୍ଡ଼ ଉପରେ ଦେବାର କଥା, ସେଟା ବି ଇମାନେ ନାଇଁ ପାଇବାର୍। ବେଲେ ଆମେ ସରକାରକେ ଆଉ ଯେନ୍ ବି ପ୍ରଶାସନ ଇନୁ ଅଛନ୍, ଆମର ପଞ୍ଚାୟତ ସମିତିରେ ଯେନ୍ ମାନେ ଅଛନ୍, ସେମାନଙ୍କୁ ମୋର୍ ଆଡ଼ୁ ମୁଇଁ ଅନୁରୋଧ କରୁଛେଁ କି ଏନ୍ତା କେସ୍ ମାନଙ୍କୁ ଟିକେ ଆଇଡେଣ୍ଟିଫାଏ କରି କରି ତାଙ୍କର ଜହ ସେ ଜହ ସହଯୋଗ କରାଯାଉ, ସେମାନଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ ସେମାନଙ୍କୁ ଦିଆଯାଉ। ବେଲେ ରାଦର ଦାନ୍ ସେମାନେ କେତେ ଥର ବ୍ଲକ୍ ଅଫିସ୍କେ ଯିବେ, କେତେ ଥର ପଞ୍ଚାୟତକେ ଯିବେ, ଫିର୍ ତାରପରେ ଅଫିସର ମାନେ ବି ଗୋଟେ ହିସାବରେ ରାଜା ଆନ୍, ସେମାନେ ଠିକ୍ ଟାଇମ୍ରେ ନାଇଁ ଥିସନ୍ ହେନକେ। ଏନ୍ତା ଲୋକ ଯାଇକରି ହେନୁ କେନ୍ତା କରି କାମଟେ କରେଇ ପାରବା? ବେଲେ ଯେନ୍ ପଞ୍ଚାୟତ ସମିତିର ଯେନ୍ ମେମ୍ବର ମାନେ ଅଛନ୍ और ଯେନ୍ ଆମର ଭଟଲି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ MLA, ତାରପରେ ନୂଆ ଯେନ୍ BDO ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ କି ଏନ୍ତା କେସ୍ ମାନଙ୍କୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉ ଆଉ ଏମାନଙ୍କର ଯେନ୍ ବି ସମସ୍ୟା ଅଛି, ଟିକେ ଲାଇନ୍ରୁ ବାହାର ହେଇକରି ଏମାନଙ୍କର ସମସ୍ୟାର ସମାଧାନ କରାଯାଉ। ଆଜି ଯେତେବେଲେ ଆମକୁ ଜଣା ପଡ଼ିଲା ଏମାନଙ୍କର ଘରରେ ପ୍ୟାନ୍ ଗଲୁଛେ, ବେଲେ ଆମେ ତହସିଲଦାର ଆଜ୍ଞାନୁ ଇଟା ଗୋଟେ ଜୋରିଟା ଆନିକରି ମାକେ ଆନିକରି ଆମେ ଦେଇଛୁଁ। ଆଉ ଆମକୁ ଜଣା ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ସେ ତାର ଉପରେ ଆକ୍ସନ୍ ନେଲୁ और ସେ ଜିନିଷଟା କର୍ଲୁ ବୋଲିକରି ଆଜି ମାନେ ଏଇ ଜିନିଷଟା ପେଇଛନ୍। ତାରପରେ ଆମର ଯେନ୍ ଗ୍ରାମାଞ୍ଚଳର ଲୋକ ଅଛନ୍, ଯେନ୍ ମାନେ ଯୁବକ ମାନେ ଅଛନ୍, ସେମାନଙ୍କୁ ବି ମୋର ଅନୁରୋଧ ଅଛେ କି ତମେ ତୁମର ଏରିଆରେ, ତୁମର ପଡ଼ାରେ, ତୁମର ଗାଁରେ ଏନ୍ତା ବହୁତ କେସ୍ ମାନେ ତମକୁ ଦେଖବାର୍କେ ମିଲବା। ତ ତମେ ନିଜେ ଯେହେତୁ ତମେ ଗୋଟେ ପଢ଼ା ଲିଖା ୟୁଥ୍ ଅଛ, ପଢ଼ା ଲିଖା ଲୋକମାନେ ଅଛ, ପିଲାମାନେ ଅଛ, ଗୋଟେ ସୋସିଆଲ ୱାର୍କର ହେଇକରି ଏନ୍ତା କେସ୍ ମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନଙ୍କୁ ସାହାଯ୍ୟ କରବାର ପ୍ରୟାସ କର ଭାଇମାନେ। ଏମାନଙ୍କର ଆଉ କେହି ନାନ, ଆମେ ହିଁ ଏମାନଙ୍କର ଲାଗି ହେଲ୍ପ କରିପାରମା और ଆମେ ହିଁ ଏମାନଙ୍କୁ ଯେନ୍ ବି ଏମାନଙ୍କର ସମସ୍ୟା ଅଛି, ସେଟାକେ ସମାଧାନ କରିପାରମା। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।